ଜିଲ୍ଲାସ୍ତରୀୟ ଜନଜାତି ସଂସ୍କୃତି ମହୋତ୍ସବ ଉଦଘାଟିତ ହୋଇଯାଇଛି। ରାୟଗଡ଼ା ସହର ଜିସିଡି ବିଦ୍ୟାଳୟ ଖେଳପଡ଼ିଆରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ଜନଜାତି ସଂସ୍କୃତି ଉତ୍ସବ। ପ୍ରତିଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଜନଜାତି ପରମ୍ପରା ଅନନ୍ୟ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଟିସି ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ଟିସି ଉପାଧ୍ୟକ୍ଷ ଏଡିଏମ୍ ଭାସ୍କର ରଇତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଉତ୍ସବରେ 100ଟି ଷ୍ଟଲରେ ଆଦିବାସୀ ଜନଜାତିଙ୍କ ଛାପ ଦେଖିବାକୁ ମିଳିଛି। ଏସ୍ଏସ୍ଜି ମହିଳାମାନେ ହସ୍ତଶିଳ୍ପଗୁଡ଼ିକ ପ୍ରଦର୍ଶନୀ କରିବା ସହ ବିକ୍ରି କରିବା ଦେଖିବା ପାଇଁ ମିଳିଛି। ଆଦିବାସୀ ନୃତ୍ୟରେ ମଞ୍ଚ ଦୁଲକାଇଥିଲେ କଳାକାର ଦଳ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ପାଳନ କରୁଛି। ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଆଦିବାସୀ ଭାଇ ଭଉଣୀ, ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କ ତରଫରୁ ନିଶ୍ଚିତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ମୁଁ। ଆଜି ଏଇ ଜନଜାତି ସଂସ୍କୃତି ମହୋତ୍ସବରେ ଆମ ସହିତ ଏଠିକା ସ୍ଥାନୀୟ ବିଧାୟକ ଏବଂ ଆଡଭାଇଜର ପ୍ରଦୀପ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ସମସ୍ତେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏଇ ସାଂସ୍କୃତିକ ସମାରୋହର, ଏଇ ମହୋତ୍ସବର।
ପରିଷଦ ସାରା ଓଡ଼ିଶାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଓଡ଼ିଶାରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆଦିବାସୀ ଭାଇ ଭଉଣୀମାନେ କୋରାପୁଟ ଜିଲ୍ଲାରେ ମଧ୍ୟ ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାକି ଆମର ଉନ୍ନୟନ ପରିଷଦର ଉଦ୍ଦେଶ୍ୟ ଯେ କଳା, ସଂସ୍କୃତି, ପରମ୍ପରାକୁ ଜୀବନ୍ତ ରଖିବା। ସେ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାରେ 23ଟି ଜିଲ୍ଲାରେ ସମସ୍ତ ବ୍ଲକରେ କାର୍ଯ୍ୟ ସଞ୍ଚାଳନ ହେବ।
ଜିଲ୍ଲାରେ 11ଟା ବ୍ଲକରେ ପ୍ରତ୍ୟେକ ବ୍ଲକରେ ଆମର ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମର ଯେଉଁ ଲୁକାୟିତ ପ୍ରତିଭା ଅଛି ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଞ୍ଚ ଦେଇଛି। ବ୍ଲକରୁ ଆମର ପଞ୍ଚାୟତରୁ ଆସିକି ବ୍ଲକରେ ପାର୍ଟିସିପେଟ୍ କରିଛନ୍ତି ଆଦିବାସୀ ଯୁବକ ଯୁବତୀମାନେ ଏବଂ ବ୍ଲକରୁ ଆସି ଆଜି ଜିଲ୍ଲା ସ୍ତରରେ ପାର୍ଟିସିପେଟ୍ କରିଛନ୍ତି। ଜିଲ୍ଲାରୁ ସେମାନେ ରାଜ୍ୟ ସ୍ତରକୁ ଯିବେ। ଏଇଭଳି ଯେଉଁ ପ୍ରୟାସ ରଖିଛନ୍ତି କଳାକାରମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଆଦିବାସୀ ଅଞ୍ଚଳର ବିକାଶ ପାଇଁ, ଆଦିବାସୀ ଯୁବକ ଯୁବତୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ଭାରତବର୍ଷରେ, ଆମର ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, କୌଣସି ରାଜ୍ୟରେ ଗଠନ ହୋଇନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ସହିତ କୃତଜ୍ଞତା ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳିଆ ଅଭିନବ ପ୍ରୟାସ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ କରିଛନ୍ତି। ଆମର 1, 2, 3, 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ହେବ, ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ସେମାନେ ଏଇ କାର୍ଯ୍ୟକ୍ରମ ସରିଲା ପରେ ଏଇ ଯେଉଁ ପାର୍ଟିସିପେଟ୍ ବାହାରିବେ ସେମାନେ ସବୁ ରାଜ୍ୟକୁ ଯିବେ। ଆମର ପ୍ରତ୍ୟେକ ବ୍ଲକରେ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମର ସ୍ପୋର୍ଟସ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲା ଏବଂ ଆଦିରନ୍ ମଧ୍ୟ ଜିଲ୍ଲାସ୍ତରୀୟ ହୋଇଥିଲା। ଏଇଭଳି ପ୍ରତ୍ୟେକ କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ହେଉଛି ଏବଂ ବାଦ୍ୟଯନ୍ତ୍ର ମଧ୍ୟ ଆମର ବିତରଣ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ହୋଇଥିଲା ଏବଂ କ୍ରୀଡ଼ା ସାମଗ୍ରୀ ମଧ୍ୟ ବିତରଣ ହୋଇଥିଲା ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ସେହି ସାମଗ୍ରୀ ବିତରଣର କାର୍ଯ୍ୟକ୍ରମ ରହିଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।